ସ୍ଥାନ ଉପରେ ବସି ଆମ ରାଜାଙ୍କର ହସ୍ତ ହେଉଛି 200। ତା ମଧ୍ୟରେ ଯେତେ ଜୀବ ଜନ୍ତୁ ମନୁଷ୍ୟ ଛେଳି ମେଣ୍ଢା ଗାଈ ଗୋରୁ ଇତ୍ୟାଦି
ସମସ୍ତଙ୍କୁ ଖାଇଦେବେ।
ଯାହା ହସ୍ତରେ ପଡ଼ିବ ତାହା ସବୁ।
ଇଏ ଯାହା କୁହ ଏଇଆକୁ ଗିଳନ୍ତା।
ତାପରେ
ଆମ ରାଜାଙ୍କର ଆଜି ହେଉଛି ସେଇ ଦିନ। ଆମ ରାଜାଙ୍କର ଆଜି ହେଉଛି ସେଇ ଦିନ ଖାଇବା ପାଇଁ।
ଖାଇବ।
ବରଷକେ ଥରେ ଆମ ରାଜା ଆହାର କରନ୍ତି।
ପଳେଇ ଚାଲ ବା।
ତେଣୁ ସେଇଥିପାଇଁ ଆମେମାନେ ଏ ଗ୍ରାମ ଛାଡ଼ି ବହୁତ ଦୂରକୁ ଚାଲିଯାଉଛୁ।
ପଳେଇ ଚାଲ, ଆଉ ଡେରି କର ନା।
ପ୍ରଜାମାନେ, ତୁମମାନଙ୍କର ଭ୍ରାନ୍ତ ଧାରଣା।
କଣ ହେଲା?
ତୁମେମାନେ ଆଉ ରାଜ୍ୟ ଛାଡି ପଳାୟନ କର ନାହିଁ ପ୍ରଜା।
ଇରେ ଇଏ କା କହୁଛି?
ଆମେ ଚାଲ ପଳେଇବା।
ୟା ବୁଦ୍ଧିରେ ପଇଲେ ମଣିଷ ମରିବ।
ଆ ବୁଦ୍ଧିରେ କହିଲେ ରାଜା ସମସ୍ତଙ୍କୁ ଖାଇବେ।
ଇରେ ୟା ବୁଦ୍ଧିରେ ପଇଲେ ତେବେ ବି ରାଜାଙ୍କ ଗର୍ଭରେ ରହିବ।
ଇଏ ତେବେ ତ ମରିବ ମରିବ, ସେ ରିଲିଫ ବି ବୁଡ଼ିବ, ଏ ରିଲିଫ ପାଇପାରିବନି ଆଉ।
ଇରେ ଆଖ କଥା କିଛି ଶୁଣ ନା, ପଳେଇ ଚାଲ।
ପଳେଇ ଚାଲ।
ତେବେ ଆମ ସାଙ୍ଗରେ ଚାଲ।
ସେ କଣ ଦାନ୍ତ ରଖ।
ତା ନହେଲେ ରାଜାଙ୍କର ଗର୍ଭରେ ପଶିବ, ମରିବ। ଆମେ ଯାଉଛୁ।
ମାରୁତି, ଶୁଣିପାରିଲୁ ବୀର? ବିଲଙ୍କା ରାକ୍ଷସ ବର୍ଷକରେ ଥରେ ଭୋଜନ କରେ,
ପ୍ରଭୁ,
ଆଉ ତା ଅଗ୍ରରେ ଯେ ପଡ଼େ ସେ ତାକୁ ଗର୍ଭ ମଧ୍ୟକୁ ନିକ୍ଷେପ କରେ।
କି ମହେନ୍ଦ୍ର ବେଳ, ଏଇ ମହେନ୍ଦ୍ର ବେଳେ ଆମେ ବିଲଙ୍କାକୁ ଯାତ୍ରା କରିବା। ପ୍ରଭୁ, ଆପଣ ଇଏ କଣ କହୁଛନ୍ତି ପ୍ରଭୁ?
ମାରୁତି,
ଯଦ୍ୟପି ଆପଣ ଏ ମହେନ୍ଦ୍ର ବେଳରେ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ ପ୍ରଭୁ।
କହ ବୀର।
ପ୍ରଭୁ, ଏ ପର୍ବତ ଉପରେ ତୁମେ ଥାଅ ରଘୁବୀର। ପ୍ରଭୁ, ଏ ପ୍ରଚଣ୍ଡ ପର୍ବତ ତୁମ୍ଭେ ଥାଅ ରଘୁବୀର। ଏ ବିଲଙ୍କା ରାଜ୍ୟକୁ ମୋହି ଯାଉଅଛି ପ୍ରଭୁ।
ମାରୁତି,
ଆପଣ ଏ ପ୍ରଚଣ୍ଡ ପର୍ବତେ ରୁହନ୍ତୁ ପ୍ରଭୁ। ଏହି ମୁହୂର୍ତ୍ତେ ଛୁଟି ଯାଉଛି ମୁଁ ବିଲଙ୍କା ରାଜ୍ୟକୁ। ଏ ଆକାଶ ମାର୍ଗରେ ପ୍ରଭୁ ମୁହିଁ ଉଡୁଥିବି। ପ୍ରଭୁ, ଏ ଆକାଶ ମାର୍ଗରେ ପ୍ରଭୁ ମୁହିଁ ଉଡୁଥିବି। ପାଟି ବିସ୍ତାରିବା ମାତ୍ରେ ଗର୍ଭକୁ ପଶିବି।
ମାରୁତି,
ପ୍ରଭୁ, ଆପଣଙ୍କ ନାମ ଧରି ଆକାଶ ମାର୍ଗରେ ମୁହିଁ ଉଡୁଥିବି। ଯେତେବେଳେ ସେ ରାକ୍ଷସ ପାଟି ବିସ୍ତାରିବ, ତାର ଗର୍ଭ ମଧ୍ୟେ ପଶି ତାର ଅନ୍ତ ନାରୀ ମୁଣ୍ଡା ଗୋଟେ ଛିଣ୍ଡାଇ। ପ୍ରଭୁ, ତାର ଅନ୍ତ ନାରୀ ମୁଣ୍ଡା ସବୁ ଛିଣ୍ଡାଇ ରାକ୍ଷସକୁ ନାଶି ମୁହିଁ ନିଶ୍ଚୟ ଆସିବି। ପ୍ରଭୁ, ଆପଣ ଏ ପ୍ରଚଣ୍ଡ ପର୍ବତେ ଥାଆନ୍ତୁ ପ୍ରଭୁ। ଏହି ମୁହୂର୍ତ୍ତେ ଉଡ଼ି ଯାଉଛି ମୁଁ ବିଲଙ୍କା ରାଜ୍ୟକୁ। ଆପଣଙ୍କ ନାମ ଧରି ଆକାଶ ମାର୍ଗେ ଉଡୁଥିବି। ଯେତେବେଳେ ସେ ରାକ୍ଷସ ପାଟି ବିସ୍ତାରିବ, ତାର ଗର୍ଭ ମଧ୍ୟେ ପଶି ତାର ଅନ୍ତ ନାରୀ ମୂଳା ସମସ୍ତ ଛିଣ୍ଡାଇ ଏ ସ୍ଥାନକୁ ମୁଁ ଫେରି ଆସିବି ପ୍ରଭୁ। ପ୍ରଭୁ,
ତୁ ପାରିବୁ ନାହିଁ ବୀର।
ପ୍ରଭୁ,
ରାକ୍ଷସ ମାନଙ୍କର ମାୟା ଦେବତା ମାନଙ୍କୁ ଅଗୋଚର।
ପ୍ରଭୁ,
ମାରୁତି, ପାରିବୁନି ରେ ବୀର। ରାକ୍ଷସ ସହିତ ଆମେ ସଂଗ୍ରାମ କରିପାରିବା ନାହିଁ। ମାରୁତି, ଶ୍ରୀରାମ ଶୁଣ ହନୁବୀରା, ପ୍ରାଣ ପାଇବୁ ତୁରେ ପଡ଼ିଲେ ଗର୍ଭ।
ପ୍ରଭୁ।
କାହିଁକି ରେ ମୋର ପାଇଁ ତୁହି ପ୍ରାଣ ଦେବୁ ବାବୁ, ତୁହି ପ୍ରାଣ ଦେବୁ। ମାରୁତି, ରାକ୍ଷସ ଗର୍ଭରେ ପଡ଼ିଲେ ତୁ ଆଉ ଆସିପାରିବୁ ନାହିଁ ବୀର।
ପ୍ରଭୁ। ପ୍ରଭୁ, ଆପଣ ଆଜି ମତେ ପର ବୋଲି କହିଲେ ପ୍ରଭୁ।
ମାରୁତି।
ପ୍ରଭୁ, କାହିଁକି ପ୍ରଭୁ ଆପଣ ମତେ ପର ବୋଲି କହିଲେ ପ୍ରଭୁ?
ମାରୁତି,
କି କାରଣ ପର ବୋଲି କୁହ ରଘୁରାନ।